ମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବିରେ ଭୁବନେଶ୍ୱର ଯୁବମୋର୍ଚ୍ଚାର ବିଭିନ୍ନ ଥାନାରେ ବିକ୍ଷୋଭ ସହ ଏଫଆଇଆର। ଭାରତୀୟ ଜନତା ଯୁବମୋର୍ଚ୍ଚା ଭୁବନେଶ୍ୱର ତରଫରୁ ଭୁବନେଶ୍ୱର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଭିଷେକ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଜି ବିଜେପି ବରିଷ୍ଠ ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ବିଜେଡ଼ି କର୍ମୀଙ୍କ ଦ୍ୱାରା ହତ୍ୟାର ପ୍ରତିବାଦରେ ଭୁବନେଶ୍ୱର ବିଜେପି ସାଙ୍ଗଠନିକ ଜିଲ୍ଲାର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଥାନା ଆଗରେ ବିକ୍ଷୋଭ ସହ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବିରେ ଏଫଆଇଆର ଦିଆଗଲା। ଏକାମ୍ର ନିର୍ବାଚନ ମଣ୍ଡଳୀର ଲିଙ୍ଗରାଜ ଥାନାରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ମନୋଜ ପଶ୍ଚିମକବାଟ, ସୁରେନ୍ଦ୍ର ପ୍ରଧାନ, ଶିବପ୍ରସାଦ ବେହେରା, ସଞ୍ଜୟ ବାରିକ, ଶରତ ମହାପାତ୍ର, ମହେଶ୍ୱର ନାୟକ, ପ୍ରାଥମିକ ଜିଲ୍ଲା ଦାୟିତ୍ୱରେ ଥିବା ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ରଜତ କୁମାର ପରିଡ଼ା, କ୍ୟାପିଟାଲ ଥାନାରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ରଶ୍ମିରଞ୍ଜନ ମୁଦୁଲି, ପିୟୁଷ କୁମାର ସାହୁ, ସାବନ ମିଶ୍ର, ସୁଭକାନ୍ତ ସାହୁ, ଉତ୍ତର ନିର୍ବାଚନ ମଣ୍ଡଳୀର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଦିଲ୍ଲୀପ ବେହେରା, ଶିବାଶିଷ ମହାନ୍ତି, ରାଜୁ ମୃତ୍ତି, ସିପୁନ ପାତ୍ର, ବାପି ପରିଡ଼ା, ଅନ୍ୟମାନଙ୍କ ମଧ୍ୟରେ ଅର୍ପିତା ବଡ଼ଜେନା, ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।